ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ଦୁଃଖଦାୟକ ଚର୍ଚ୍ଚା ଚାଲିଛି ଆମର ସୌମ୍ୟଶ୍ରୀ ଭଉଣୀଙ୍କ ଉପରେ। ବିଭିନ୍ନ ସମୟରେ ଆମେ ସମସ୍ତେ ଚର୍ଚ୍ଚା କରୁଛେ ଯେ ତାଙ୍କର ଆତ୍ମାହୁତି ଯୋଗୁଁ ଜୀବନ ଗଲା ନାହିଁ, ତାଙ୍କୁ ବାସ୍ତବରେ ମର୍ଡର କରିଦିଆଗଲା। ଆଉ ମର୍ଡର କେମିତି ନା ଗୋଟେ ଆନୁଷ୍ଠାନିକ ଭାବେ ଯୋଉଠି ଇନଷ୍ଟିଟ୍ୟୁସନାଲ ସାଇଲେନ୍ସ ବା ଯୋଉଠି ଲୋକଙ୍କର ଯୋଉ ବ୍ୟବସ୍ଥା ଉପରେ ନ୍ୟାୟ ପାଇବା ପାଇଁ ଭରସା ଥାଏ, ସେ ବ୍ୟବସ୍ଥା ଫେଲ୍ କରିଛି, ଯୋଉଥିପାଇଁ ସେ ନ୍ୟାୟ ପାଇନାହିଁ ଏବଂ ଶେଷରେ ଜୀବନ ହାରିଛି। ବନ୍ଧୁଗଣ, ଯେତେବେଳେ ସାରା ରାଜ୍ୟରେ ସୌମ୍ୟଶ୍ରୀ ଭଉଣୀକୁ ନେଇକରି ଚର୍ଚ୍ଚା, ଓଡ଼ିଶା ଯେତେବେଳେ ସମସ୍ତେ ଓଡ଼ିଶାରେ ମର୍ମାହତ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିଣ୍ଡିମ ପିଟୁଛି ଯେ ନା ଆମେ କ'ଣ ହେଲା କେମିତି ହେଲା ସେଇଟା ତ ଆମେ ଜାଣିପାରିଲୁ ନାହିଁ, ବର୍ତ୍ତମାନ କିନ୍ତୁ ଆମେ କଲେଜ କ୍ୟାମ୍ପସ ଗୁଡ଼ିକରେ ଗୋଟେ ପରିବର୍ତ୍ତନ କୁଆଡ଼େ ନେଇ ଆସିବୁ। ଯୋଉ ପରିବର୍ତ୍ତନ ବିଷୟରେ ସେ କଥା ହଉଥିଲେ, ହଠାତ୍ କିନି ସେ ପରିବର୍ତ୍ତନ ଯେ ଏତେ ରୂଢ଼ିବାଦୀ ମାନସିକତାର ହବ ଆମେ ସେ ବିଷୟରେ ଅବଗତ ନଥିଲୁ। ଆମ ମନରେ କେବେ ଆସିନଥିଲା ଯେ ଆମେ ପୁଣି ଫେରିଯିବା ସେ ମନୁବାଦୀ ଚିନ୍ତାଧାରାକୁ, ଯୋଉଠି ମହିଳା ସୁରକ୍ଷାର ଅର୍ଥ ମହିଳାଙ୍କୁ ଆଉ ଘରକୁ ବାହାରକୁ ଯିବାକୁ ଦବା ନାହିଁ, ମହିଳାଙ୍କୁ ଆଉ ୱାର୍କ ସ୍ପେସରେ ଆମେ ଫିକ୍ସ କରିବା ଯେ ସେ 2 ଘଣ୍ଟା ଆସିବେ, 2 ଘଣ୍ଟା ପରେ ଘରକୁ ଯାଆନ୍ତୁ, କାହିଁକିନା ଆମେ ତାଙ୍କର ପ୍ରୋଟେକ୍ସନର ଦାୟିତ୍ୱ ନେଇପାରିବା ନାହିଁ। ବ୍ୟକ୍ତି ବିଶେଷ ହେଲେ ଅଲଗା କଥା, କିନ୍ତୁ ଯେତେବେଳେ ଓଡ଼ିଶାର ପ୍ରିମିୟର ୟୁନିଭର୍ସିଟି ରେଭେନ୍ସା ୟୁନିଭର୍ସିଟି, ଯାହାର ପରିକଳ୍ପନା ଆମେ ନଉଛେ ଦେଶର ପ୍ରିମିୟର ୟୁନିଭର୍ସିଟି ହିସାବରେ, ଜେଏନ୍ୟୁ ଦିଲ୍ଲୀ ୟୁନିଭର୍ସିଟିର ତାଳରେ ଆମେ ଯାହାକୁ ଭାବୁଛୁ, ଆମେ ଆଶା କରୁଥିଲୁ ଆଟଲିଷ୍ଟ ସେ କଲେଜ ଗୁଡ଼ିକରେ ଗୋଟେ ମାହୋଲ ସୃଷ୍ଟି ହବ ଯୋଉଠି ମହିଳାମାନେ ନିଜକୁ ସୁରକ୍ଷିତ ଫିଲ୍ କରିବେ। କିନ୍ତୁ ବନ୍ଧୁଗଣ, ଗୋଟେ ହଠାତ୍ କିନି ଆସିଲା ଅର୍ଡର ରେଜିଷ୍ଟ୍ରାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କର ଦ୍ୱାରା ଯିଏ ଆପଏଣ୍ଟେଡ ରେଜିଷ୍ଟ୍ରାର ମହୋଦୟ, ତାଙ୍କ ଦସ୍ତଖତରେ ବାହାରିଲା। କ'ଣ ଲେଖିଲେ ସେ ଅର୍ଡର? ସେ ଅର୍ଡରରେ ବାହାରିଲା, "No female faculty, staff or students are permitted to remain in the workplace or on the campus after 5:30 p.m. The decision will remain in place until a formal standing operating procedure is issued." ଆପଣ ଭାବନ୍ତୁ ତ, ଅର୍ଡର କହୁଛି 5:30 ପରେ ଆଉ କୌଣସି ଟିଚର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ କିମ୍ବା ମହିଳା ଯେଉଁମାନେ କ୍ୟାମ୍ପସ ଭିତରେ, ଆପଣମାନେ କ୍ୟାମ୍ପସ ଛାଡ଼ିବାକୁ ବାଧ୍ୟ, କ୍ୟାମ୍ପସ ଭିତରେ ରହିପାରିବେ ନାହିଁ। ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ, ଆପଣ ଭାବନ୍ତୁ ତ, ଗୋଟେ ୟୁନିଭର୍ସିଟି ଯୋଉଟା ନ୍ୟାକ୍ର ପ୍ଲସ୍ ପ୍ଲସ୍ ପାଇଛି ୟୁଜିସିର ଗ୍ରେଡ୍, ଅର୍ଡର ଇସ୍ୟୁ କରୁଛି, ବୋଧହୁଏ ଭାରତବର୍ଷରେ ଏମିତି କୌଣସି ୟୁନିଭର୍ସିଟି ନଥିବ ଯୋଉଟା ଏତେ ଡେରୋଗେଟରୀ ଅର୍ଡର କରିଥିବ ମହିଳାମାନଙ୍କ ପାଇଁ ଯେ 5:30 ପରେ ଗୋଟେ ତାଲିବାନୀ ଅର୍ଡର କଲେ ଯେ ଆଉ କେହି ବାହାରି ପାରିବେ ନାହିଁ। ଯୋଉଠିକି ଲାଇବ୍ରେରୀ ଯୋଉଟା ଅଛି, ପିଲାମାନେ ସେଠିକି ଯାଆନ୍ତି ରାତି ପର୍ଯ୍ୟନ୍ତ। ସାଇନ୍ସ ଲ୍ୟାବ୍ ଅଛି, ଯୋଉଠି ସାଇନ୍ସ ଛାତ୍ରୀ ଛାତ୍ରମାନେ ସେମାନେ ରାତି ପର୍ଯ୍ୟନ୍ତ ସେଠି ତାଙ୍କର ଏକ୍ସପେରିମେଣ୍ଟ ବିଭିନ୍ନ କ୍ୟାରି କରନ୍ତି। ଗୋଟେ ଆଇଏଏସ୍ ଷ୍ଟଡି ସର୍କଲ ଯୋଉଟା 1963 ଠାରୁ କାର୍ଯ୍ୟରତ ପ୍ରିନ୍ସିପାଲଙ୍କର ବିଲ୍ଡିଂର ଉପର ମହଲାରେ, ସେଠି ମଧ୍ୟ ଅନେକ ଲୋକ ଯେଉଁମାନେ ନିଡି ପିଲା, ବିଶେଷ କରି ଭଉଣୀମାନେ ଯେଉଁମାନେ ଆର୍ଥିକ ଅନଗ୍ରସର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସେମାନେ ମଧ୍ୟ ସେଠିକି ଯାଆନ୍ତି। ଅନୁସୂଚିତ ଜନଜାତି ମାନେ ଆପଣଙ୍କର ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହୁଛି। ଜାତି ଜନଜାତି ଅନୁସୂଚିତ ଯେଉଁମାନେ, ତାଙ୍କର ବି ଯୋଉଟା ବ୍ୟବସ୍ଥା ଅଛି ସେଠି ଅଛି SC ST students ମାନଙ୍କ ପାଇଁ। କିନ୍ତୁ ହଠାତ୍ କିନି ଆପଣ କୌଣସି ଜିନିଷ ନ ଭାବିକିରି, ଆପଣ ଯେହେତୁ ଜାଣିଲେ ଯେ ଆଉ ଆପଣଙ୍କର କ୍ୟାପାବିଲିଟି ନାହିଁ, ଆପଣ ଅର୍ଡର ଇସ୍ୟୁ କଲେ କ'ଣ ନା ଆଉ ଆପଣ କେହି ଆସିପାରିବେ ନାହିଁ, 5:30 ପରେ ୟୁନିଭର୍ସିଟିରେ କୋଉ ମହିଳା ରହିପାରିବେ ନାହିଁ। ଆଜ୍ଞା, ହଠାତ୍ କିନି ତା ଘଣ୍ଟେ ପରେ ସରକାରଙ୍କ ଅର୍ଡରରେ ଇସ୍ୟୁ କଲ। କେନ୍ଦ୍ର ସରକାରଙ୍କର ଧର୍ମେନ୍ଦ୍ର ପ୍ରଧାନ ହେଲେ ଏଡୁକେସନ ମିନିଷ୍ଟର, ରାଜ୍ୟ ସରକାରରେ ସୁରଜ ସେଠୀ ହେଲେ ଆପଣଙ୍କର ଏଡୁକେସନ ମିନିଷ୍ଟର। ଦି ଜଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଦିନ ତଳେ କୁହାହେଇଥିଲା ଯେ ରେଭେନ୍ସା ୟୁନିଭର୍ସିଟି ଭିତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏପଟେ ସୌମ୍ୟଶ୍ରୀଙ୍କର ମୃତ୍ୟୁ ହେଇଛି, କିନ୍ତୁ ସେଠି ଘୋଷଣା ହେଲା ଯେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ, ଏଇଟା ହଉଛି ସେ ବିପ୍ଳବ। କିନ୍ତୁ ଠିକ ଘଣ୍ଟେ ପରେ ଆଉ ଗୋଟେ ଅର୍ଡର ବାହାରିଲା ଯେ ଯୋଉ ପ୍ରଥମ ଅର୍ଡର, ସେ ଅର୍ଡରଟି cancel the office order number 2853 restricting staying of female faculty, staff and students in the workplace or on the campus after 5:30 p.m. is hereby withdrawn. ବନ୍ଧୁଗଣ, ଏଇଟା କ'ଣ ଆଜିକାର ଅବସ୍ଥାକୁ କ୍ଲିୟର କରୁନାହିଁ କି? ଏଇଟା କ'ଣ ସୂଚଉ ନାହିଁ କି ଯେ ବାସ୍ତବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ? ବାସ୍ତବରେ ସରକାର ମାନି ନେଉଛି ଯେ ସିଏ ଆମ ଭଉଣୀଙ୍କର ପ୍ରୋଟେକ୍ସନ ନେଇପାରିବ ନାହିଁ। ସମୟ ଆସିଗଲାଣି। ଏ ଯୋଉ ଫାଲାସିୟସ୍ ଅର୍ଡର, ଏଇଟା ହଠାତ୍ କିରି ହେଇନାହିଁ। ଗଭର୍ଣ୍ଣମେଣ୍ଟର ମାନସିକତା ଗୋଟେ ହଉଛି ଯେ ଆମେ ଯେହେତୁ କଣ୍ଟ୍ରୋଲ କରିପାରୁନାହୁଁ, ଯଦି ଆପଣମାନେ କଣ୍ଟ୍ରୋଲ କରିପାରୁନାହାନ୍ତି ତାହେଲେ ଗାଦି ଛାଡ଼ନ୍ତୁ। ଏଠି ଗାଦିରେ ବସିବେ, ସେଠି ଅର୍ଡର କରିବେ ସେମାନେ ବାହାରିବେ ନାହିଁ। ଗୋଟେ ପରେ ଗୋଟେ ଘଟଣା ହେଇ ଚାଲିଥିବ, ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହଉଥିବ, ଆପଣ ଅର୍ଡର କରିବେ ତାଲିବାନି ଅର୍ଡର ଯେ 5:30 ପରେ ଆଉ କେହି ବାହାରି ପାରିବେ ନାହିଁ। ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଅଛି ହୋମ ଡିପାର୍ଟମେଣ୍ଟ, ଆପଣ ତ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, କାହିଁକି ତାକୁ ଧରିଛନ୍ତି ଆମେ ତାକୁ ନେଇକରି ଆଶ୍ଚର୍ଯ୍ୟ। କିନ୍ତୁ ଆମର ଡିମାଣ୍ଡ ଯେ ଆପଣମାନେ ଗୋଟେ ବଡ଼ ଜିନିଷ କରିବେ, ରେଜିଷ୍ଟ୍ରାରକୁ ଏ ଯୋଉ ଫାଲାସିୟସ୍ ଅର୍ଡର ପାଇଁ, ଆପଣ ଦେଖନ୍ତୁ ଏଇଠି ରେଜିଷ୍ଟ୍ରାରଙ୍କର ଦସ୍ତଖତ ଅଛି, ତାଙ୍କୁ ସସ୍ପେଣ୍ଡ କରାଯାଉ। କାହିଁ ଏଭଳି ଲୋକ ଯିଏ ପିଲାଙ୍କ ନାଁରେ କେସ୍ କରିବା ପାଇଁ ଭାରି ଇଚ୍ଛୁକ, ସେ ଲୋକ ହଠାତ୍ କିନି ମହିଳାମାନଙ୍କୁ ବାରଣ କରିବା ପାଇଁ ଅର୍ଡର କରିଦଉଛ, ଏଇଟା କ'ଣ ପାଇଁ? ରେଭେନ୍ସା ୟୁନିଭର୍ସିଟିରେ ରାତିରେ ଏମିତି କ'ଣ ଚାଲିଛି କି? ତମେ ଏମିତି କ'ଣ ବେପାର ତା ଭିତରେ କରୁଛ 5:30 ପରେ ଯେ ଲୋକ ଜାଣିଯିବେ ବୋଲି ଆପଣ ମା ମାନଙ୍କୁ ଭଉଣୀମାନଙ୍କୁ ମାନେ ଆଲାଉ କରୁନାହାନ୍ତି ଯେ ତା ଭିତରେ ଆଉ ଯାଇ ବି ପାରିବେ 5:30 ଭିତରେ? ଆପଣଙ୍କର ଯଦି ଗଟ୍ସ ଅଛି, ଯୋଉମାନେ ଛାତ୍ର ନୁହନ୍ତି ସେମାନେ 5:30 ପରେ ନ ପଶି ପାରିବେ ସେ ଅର୍ଡର କରନ୍ତୁ, କିନ୍ତୁ ସେ ଅର୍ଡର ନାହିଁ। କାହିଁକିନା ସେମାନେ welcome, ବାହାରୁ ଅନ୍ୟ ଲୋକ ଆସିଲେ ସିଏ ରାଜି, କିନ୍ତୁ ଯଦି ଭଉଣୀମାନେ ଯିଏ ପଢିଛନ୍ତି 5:30 ପରେ, ଟିଚର ମାନେ ଯୋଉମାନେ ପଢଉଛନ୍ତି, ଯୋଉମାନେ ମହିଳା, ସେମାନେ 5:30 ପରେ ଆସିପାରିବେ ନାହିଁ। ସୁରଜ ସେଠୀ ନିଶ୍ଚିତ ଭାବେ ଉତ୍ତର ଦେବାକୁ ପଡ଼ିବ ଯେ ଏ ଅର୍ଡର ଯୋଉ ବାହାରିଛି ନିଶ୍ଚିତ ଭାବେ ହାୟର ଏଡୁକେସନ ଜାଣତାରେ ବାହାରିଛି। ଧର୍ମେନ୍ଦ୍ର ବାବୁ କହିବାକୁ ପଡ଼ିବ ଏ ଅର୍ଡର ତାଙ୍କ ଜାଣତାରେ ବାହାରିଛି। ଯଦି ବାହାରିଛି, ଆପଣଙ୍କ ଅପାରଗତା ଯୋଗୁଁ ଆମ ଭଉଣୀମାନେ କ'ଣ ସଫର କରିବେ? ଆମର demand, registrar should be suspended. A government ଯିଏ ଦାୟିତ୍ୱ ନେଇପାରୁନାହିଁ ଭଉଣୀମାନଙ୍କର, ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯୋଉ 3054 ରେପ୍ କେସେସ୍ ହଉଛି, ଅସାଦାଚରଣରେ ଓଡ଼ିଶା ଆଜି ନମ୍ବର 1 ହେଇଛି, ବୋଧହୁଏ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ହେଇଛି ଯାହାକୁ ନେଇକରି ଗଭର୍ଣ୍ଣମେଣ୍ଟ ନିଜେ ଭୟଭୀତ। ମାନନୀୟ ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟ ଛାଡ଼ନ୍ତୁ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୋଉ ରେଭେନ୍ସା ସରି ରେଭେନ୍ସା ୟୁନିଭର୍ସିଟିରେ ଯୋଉ ରେଜିଷ୍ଟ୍ରାର ଅଛନ୍ତି ତାଙ୍କୁ ନିଶ୍ଚିତ ଭାବେ ଆପଣ ତାକୁ ସସ୍ପେଣ୍ଡ କରନ୍ତୁ ଏବଂ ଏ ଟାଇପ୍ର ତାଲିବାନୀ ଆଇନ ଆପଣ ଯଦି ପ୍ରୋଟେକ୍ସନ ନ କରିପାରିବେ, ସରକାର ଛାଡ଼ନ୍ତୁ ସିନା, ୟାକୁ ନେଇକରି ଓଡ଼ିଶାକୁ ଅପବାଦରେ ପକାନ୍ତୁ ନାହିଁ, ଓଡ଼ିଶାକୁ ନିନ୍ଦିତ କରନ୍ତୁ ନାହିଁ। ଆମେ ଯୋଉମାନେ, ଆପଣମାନେ, ଆମେ ଯୋଉମାନେ ବି ଅଛେ, ଆମେ ସମସ୍ତେ ସେନ୍ସିଟିଭ, ଆଉ ଟଲରେଟ୍ କରି ହଉନାହିଁ। କେତେ ଏସ୍କେପିଷ୍ଟ ରେଭେନ୍ସା ୟୁନିଭର୍ସିଟିରେ କେତେବେଳେ ଆପଣ ନାଁ ପରିବର୍ତ୍ତନ କରେଇବେ ବୋଲି ତାକୁ ନେଇକରି ଆପଣ ରାଜନୈତିକ ଫାଇଦା ହାସଲ କରିବେ, କିନ୍ତୁ ଗଣ୍ଡଗୋଳ ହବ, ପାଟିତୁଣ୍ଡ ହବ, ଲୋକଙ୍କ ନାଁରେ ମିଛ କେସ୍ ଫାଇଲ ହବ, ସମୟ ନଷ୍ଟ ହବ, କିନ୍ତୁ ଆମେ ଯୋଉଟା ଅପେକ୍ଷା କରିଛୁ ଆକାଡେମିକ ଏକ୍ସେଲେନ୍ସ, ତା ବିଷୟରେ ଶୁଣିପାରିବୁ ନାହିଁ। ଏ ଭୁଲ ଯୋଉଟା କ୍ଷମଣୀୟ ନୁହେଁ।
ଯୋଉଟା ଗୋଟେ ତାଲିବାନି ଆଇନ, ଆପଣ ସିନା ଅର୍ଡରକୁ ଆପଣ ବଦଳେଇ ଦେଲେ, ମାନସିକତା ବଦଳାନ୍ତୁ। ରେଭେନ୍ସା ୟୁନିଭର୍ସିଟିର କର୍ତ୍ତୃପକ୍ଷ, ହାୟର ଏଡୁକେସନ ଓଡ଼ିଶାର ମନ୍ତ୍ରୀ, ହାୟର ଏଡୁକେସନ ଭାରତବର୍ଷର ଯିଏ ଦାୟିତ୍ୱରେ ଅଛନ୍ତି ଧର୍ମେନ୍ଦ୍ର ବାବୁ, ଟିକେ ମାନସିକତା ବଦଳାନ୍ତୁ। ଯଦି ମାନସିକତା ବଦଳେଇବେ ନାହିଁ, ତାହେଲେ ଯେତେ ଡିଣ୍ଡିମ ପିଟିଲେ ବି ଆମେ ଆମ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହୁଁ। ମନେ ରଖିଥାନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେତେବେଳେ ସୁରକ୍ଷାର କଥା ଉଠୁଛି, ଭାଷଣ ବହୁତ ଶୁଣୁଛେ, କିନ୍ତୁ ବାସ୍ତବରେ ଯେତେବେଳେ କାର୍ଯ୍ୟକାରିତା କଥା ଉଠୁଛି, ଏଇ ଟାଇପ୍ର ତାଲିବାନୀ ଅର୍ଡର ଯୋଉଟା ଆମକୁ ମନୁବାଦୀ ବୋଲି ଲାଗୁଛି, ଯୋଉଟା ଅତ୍ୟନ୍ତ କ୍ରୂର, ଏ ଅର୍ଡର ଆଟଲିଷ୍ଟ ଦେଇକରି ଆମ ଭଉଣୀମାନଙ୍କୁ ଡରାନ୍ତୁ ନାହିଁ, ନହେଲେ ଆମକୁ ରାଜରାସ୍ତା ଯିବା ପାଇଁ ଆମେ ବାଧ୍ୟ ହେବୁ। ଧନ୍ୟବାଦ।